ଠାରେ ଅପାର ସ୍ନେହ। ମୁଁ ତୁମ ନିକଟରେ ଋଣୀ। ଏ ସ୍ନେହ ମୁଁ ଚିରଦିନ ପର୍ଯ୍ୟନ୍ତ ପାଶୋରିବି ନାହିଁ। ଅତଏବ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେମାନେ ଆଉ ମୋ ସାଙ୍ଗରେ ନ ଆସି ନିଜ ନିଜ ଘରକୁ ଫେରିଯାଅ।
ନା ଆମେମାନେ କଦାପି ଅଯୋଧ୍ୟାକୁ ଯିବୁ ନାହିଁ।
ଆମେ ସାଥିରେ ଆମେ ଆପଣଙ୍କ ସାଥିରେ ଠିଆ ହେଇଛୁ। କଣ କହୁଛ?
ଆମେମାନେ ଅଯୋଧ୍ୟାକୁ କେବେ ବି ଯିବୁ ନାହିଁ। ଆପଣମାନଙ୍କ ସହିତ 14 ବର୍ଷ ବନବାସ କରିବୁ।
ଏମାନଙ୍କୁ ତ ଯେତେ ବୁଝାଇଲେ ବୁଝୁନାହାନ୍ତି। ଆଜି ପ୍ରଜାଗଣ, ତୁମେମାନେ ବର୍ତ୍ତମାନ ପ୍ରତକ୍ଷ ନିଶ୍ଚିନ୍ତରେ ଏଇଠାରେ ଶୟନ କର। ପରେ ନିକଟରେ ତମାଖୁ ଦେଇ ପାର ହୋଇଯିବ।
ଆରେ ଅଗ୍ର ଭାଇ, ଭାରି ଭୋକ ହେଲାଣି, ମତେ ଟିକେ ଝାଡ଼ା ଲାଗିଲାଣି। ଏଇ ଟିକେ ପିଲାମାନେ ଶୋଇପଡ଼ନ୍ତୁ, ମୁଁ ଟିକେ ଝାଡ଼ା ଫାଡ଼ା ବସିକି ଶୋଇପଡ଼ିବା। ତାପରେ
ରାତି ଅଛି, ରାତି ବେଳା ଦେଖେଇତେ ଶୋଇପଡ଼ିବା, ରେଷ୍ଟ ନେଇଯିବା।
ଯୁବରାଜଙ୍କ ସହିତ ଆମେ ସକାଳୁ ଉଠି ଉଠି ପଳେଇବା। ଆଉ ଆଁ
ରାଜା ଯାହା କହୁଛନ୍ତି କହୁଛନ୍ତି, ଶୟନ କରିବା।
ତାହେଲେ ମୁଁ ଟିକେ ଝାଡ଼ା ଫାଡ଼ା ବସିକି ଆସିବି।
ମତେ ନିଦ ମାଇଲାଣି।
ସୁମନ୍ତ, ପ୍ରଜାମାନେ ବର୍ତ୍ତମାନ ଗାଁରେ ନିଦ୍ରା ନିବିଷ୍ଟ। ତୁମେ ରଥକୁ ପଛକୁ ଲେଉଟାଇ ଏ ନିକଟରେ ତମାଖୁ ଦେଇ ପାର କର। ଏମାନେ ଉଠି ରଥ ଚିହ୍ନ ପଛକୁ ପଡ଼ିଥିବା ଦେଖି ନିଜ ନିଜ ଘରକୁ ଫେରିଯିବେ।
ଯଥା ଆଜ୍ଞା ମହାରାଜ।